ବାଳୀ ଓ ସୁଗ୍ରୀବଙ୍କ ଜନ୍ମ କଥା। ପୌରାଣିକ କଥା ଅନୁସାରେ ଥରେ ବ୍ରହ୍ମଦେବ ତପସ୍ୟାରେ ଲୀନ ଥିଲେ ଓ ତାଙ୍କ ମନ ବହୁତ ଦୁଃଖିତ ଥିଲା। ଏହି ସମୟରେ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିପଡ଼ିଲା। ବ୍ରହ୍ମଦେବ ସେହି ଲୁହକୁ ହାତରେ ପୋଛିଦେଲେ। ସେଥିମଧ୍ୟରୁ ଗୋଟିଏ ଟୋପା ଲୁହ ଯାଇ ପୃଥିବୀରେ ପଡ଼ିଲା ଓ ଏକ ଶକ୍ତିଶାଳୀ ବାନରର ଜନ୍ମ ହେଲା। ବ୍ରହ୍ମଦେବ ସେହି ବାନରର ନାମ ଋକ୍ଷରାଜ ଦେଲେ ଆଉ ତାକୁ ଋଷ୍ୟମୁଖ ପର୍ବତରେ ରହିବାକୁ କହିଲେ। ସେ ସେହିଠାରେ ରହିବାକୁ ଲାଗିଲା ଓ ବ୍ରହ୍ମଦେବଙ୍କ ସେବା କଲା। ସେ ବହୁତ ଶକ୍ତିଶାଳୀ ଓ ବଳବାନ ଥିବାରୁ ଅହଙ୍କାର ବଶତଃ ନିର୍ଭୟରେ ଏଣେତେଣେ ବିଚରଣ କରୁଥିଲା। ଋଷ୍ୟମୁଖ ପର୍ବତ ନିକଟରେ ଏକ ସୁନ୍ଦର ସରୋବରଟିଏ ଥିଲା। ଏହା ଏକ ବିଚିତ୍ର ସରୋବର ଥିଲା। ଯିଏ ବି ଏ ସରୋବରରେ ସ୍ନାନ କରୁଥିଲା, ସେ ଏକ ସୁନ୍ଦର ସ୍ତ୍ରୀରେ ପରିଣତ ହୋଇଯାଉଥିଲା। ଏ ବିଷୟରେ ଋକ୍ଷରାଜକୁ କିଛି ଜଣା ନଥିଲା। ଦିନେ ବିଚରଣ କରୁ କରୁ ଋକ୍ଷରାଜ ସେହି ସରୋବର ନିକଟରେ ପହଞ୍ଚିଲେ ଓ ସରୋବରର ଶୀତଳ ଜଳ ଦେଖି ସ୍ନାନ କରିବାକୁ ଡେଇଁ ପଡ଼ିଲେ। ସ୍ନାନ କରି ଯେତେବେଳେ ବାହାରକୁ ଆସିଲେ, ଏକ ସୁନ୍ଦର ସ୍ତ୍ରୀରେ ପରିଣତ ହୋଇଯାଇଥିଲେ। ସେ ନିଜକୁ ଏକ ସୁନ୍ଦର ସ୍ତ୍ରୀ ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେ ପୁଣି ନିଜ ରୂପକୁ ଫେରିବାକୁ ଅସମର୍ଥ ଥିଲେ। କିଛି ସମୟ ପରେ ଦେବରାଜ ଇନ୍ଦ୍ର ସେହି ମାର୍ଗରେ ଯାଉଥିବା ବେଳେ ତାଙ୍କ ଦୃଷ୍ଟି ସେହି ସୁନ୍ଦର ସ୍ତ୍ରୀ ଉପରେ ପଡ଼ିଲା। ଦେବରାଜ ଇନ୍ଦ୍ରଙ୍କ ତେଜର କିଛି ଅଂଶ ସେହି ସ୍ତ୍ରୀର ବାଳ ଦେଇ ଭୂମିରେ ପଡ଼ିଲା ଓ ଏକ ବାନରର ଉତ୍ପତ୍ତି ହେଲା। ବାଳରୁ ଉତ୍ପନ୍ନ ହୋଇଥିବାରୁ ତା'ର ନାମ ବାଳୀ ହେଲା। କିଛି ସମୟ ପରେ ସେହି ମାର୍ଗ ଦେଇ ସୂର୍ଯ୍ୟଦେବ ଯାଉଥିଲେ ଓ ତାଙ୍କ ଦୃଷ୍ଟି ମଧ୍ୟ ସେହି ସୁନ୍ଦର ସ୍ତ୍ରୀ ଉପରେ ପଡ଼ିଲା। ସୂର୍ଯ୍ୟଦେବଙ୍କ ତେଜର କିଛି ଅଂଶ ମଧ୍ୟ ସେହି ସ୍ତ୍ରୀର ଗ୍ରୀବା ଦେଇ ଭୂମିରେ ପଡ଼ିଲା ଓ ଆଉ ଏକ ବାନରର ଉତ୍ପତ୍ତି ହେଲା। ସୂର୍ଯ୍ୟ ଦେବଙ୍କ ତେଜ ଗ୍ରୀବାକୁ ସ୍ପର୍ଶ କରି ଏହି ବାନରର ଉତ୍ପତ୍ତି ହୋଇଥିବାରୁ ଏହାର ନାମ ସୁଗ୍ରୀବ ହେଲା। ଏହିଭଳି ଭାବରେ ବାଳୀ ଓ ସୁଗ୍ରୀବଙ୍କ ଜନ୍ମ ହୋଇଥିଲା।